ଜାନୁଆରୀ 14ରୁ ଭାରତ ନ୍ୟାୟ ଯାତ୍ରା। ପଦଯାତ୍ରାରେ 14ଟି ରାଜ୍ୟ ବୁଲିବେ ରାହୁଲ। 6200 କିଲୋମିଟର ଅତିକ୍ରମ କରିବେ ରାହୁଲ। ଭାରତ ଯୋଡ଼ୋ ଯାତ୍ରା ପରେ ଭାରତ ନ୍ୟାୟ ଯାତ୍ରା ନିମନ୍ତେ ପ୍ରସ୍ତୁତ ହେଉଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ନ୍ୟାୟ ଯାତ୍ରା ଜାନୁଆରୀ 14ରୁ ମଣିପୁରରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ମୁମ୍ବାଇରେ ଶେଷ ହେବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏହି ସମୟ ମଧ୍ୟରେ 14ଟି ରାଜ୍ୟ ମଧ୍ୟରେ ଥିବା 85ଟି ଜିଲ୍ଲା ବୁଲି ପ୍ରାୟ 6200 କିଲୋମିଟର ଦୂରତା ଅତିକ୍ରମ କରିବ ଏହି ଯାତ୍ରା ବୋଲି ସୂଚନା ଦେଇଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ କେ ବେଣୁଗୋପାଳ। ଜାନୁଆରୀ 14ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଭାରତ ନ୍ୟାୟ ଯାତ୍ରା ଆୟୋଜନ କରିବାକୁ ଅଖିଳ ଭାରତୀୟ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି।
कांग्रेस पार्टी के सभी नेता, सभी राज्यों के नेता, कार्यकर्ता वहां मौजूद रहेंगे भारी मात्रा में। कल शंखनाद होगा। हमारी 2024 लोकसभा चुनाव के लिए जो तैयारियां हो रही हैं, अब राहुल गांधी जी के नेतृत्व में कांग्रेस पार्टी भारत न्याय यात्रा निकालने वाली है। 14 जनवरी से लेकर 20 मार्च तक 6200 किलोमीटर लंबी भारत न्याय यात्रा 14 राज्यों से गुजरेगी। मणिपुर में शुरुआत होगी और यह समाप्त होगी मुंबई में।
ବେଣୁଗୋପାଳ କହିଛନ୍ତି, ରାହୁଲ ଗାନ୍ଧୀ କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ 4500 କିଲୋମିଟର ବ୍ୟାପୀ ଭାରତ ଯୋଡ଼ୋ ଯାତ୍ରା କରିଥିଲେ। ଭାରତୀୟ ରାଜନୀତି ଇତିହାସରେ ଏହା ଏକ ଐତିହାସିକ ଯାତ୍ରା ଥିଲା। ସେ ଭାରତ ଯୋଡ଼ୋ ଯାତ୍ରାର ଅନୁଭୂତି ସହ ଏହି ଯାତ୍ରା ଆରମ୍ଭ କରିବେ।
This is not a political yatra. Don't think that it is. We are not going to make it as a big political yatra. Already Jairamji mentioned about the issues. We are going to raise these issues of the common people of this country. It will interact with the people, those who are suffering. That's only. We are not going to make it as a political yatra, election yatra. Nothing is there. I will traverse the following states: Manipur, Nagaland, Assam, Meghalaya, West Bengal, Bihar, Jharkhand, Odisha, Chhattisgarh, UP, Madhya Pradesh, Rajasthan, Gujarat, and finally Maharashtra.
ଏହି ଯାତ୍ରା ସମୟରେ ଦେଶର ମହିଳା, ଯୁବକ ଏବଂ ଦେଶର ବଞ୍ଚିତ ବର୍ଗର ଲୋକଙ୍କ ସହ ଆଲୋଚନା କରାଯିବ। ଏହି ଯାତ୍ରା 6200 କିଲୋମିଟର ଦୂରତା ଅତିକ୍ରମ କରି ମଣିପୁର, ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଗୁଜରାଟ ଦେଇ ମହାରାଷ୍ଟ୍ରରେ ପହଞ୍ଚିବ। ଏହି ଯାତ୍ରା 14ଟି ରାଜ୍ୟର 85ଟି ଜିଲ୍ଲା ଦେଇ ଯିବ। ଏହି ଯାତ୍ରା ବସ୍ ଯୋଗେ କରାଯିବ, କିନ୍ତୁ କେତେକ ସ୍ଥାନରେ ପଦଯାତ୍ରା ହେବା ନିମନ୍ତେ ମଧ୍ୟ ସ୍ଥିର ହୋଇଛି। ଏହି ଯାତ୍ରାର ନାଁ ଭାରତ ନ୍ୟାୟ ଯାତ୍ରା ରଖିବା ପଛର ମୂଳ କାରଣ ହେଲା ଆର୍ଥିକ, ସାମାଜିକ ନ୍ୟାୟ ପ୍ରଦାନ ନିମନ୍ତେ ଆମେ ଜନତାଙ୍କୁ ଆଶ୍ୱାସନା ଦେବା ନିମନ୍ତେ ଏହି ଯାତ୍ରାର ମହତ୍ତ୍ୱ ବୋଲି କହିଛନ୍ତି କଂଗ୍ରେସ ମହାସଚିବ ଜୟରାମ ରମେଶ। ପୂର୍ବରୁ ଭାରତ ଯୋଡ଼ୋ ଯାତ୍ରା 12ଟି ରାଜ୍ୟ ଦେଇ ଯାଇଥିବା ବେଳେ ଏବେ 14ଟି ରାଜ୍ୟ ଦେଇ ଭାରତ ନ୍ୟାୟ ଯାତ୍ରା କରାଯିବା ନିମନ୍ତେ ସ୍ଥିର ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।